କିଏ ଗୌର ଅଜାଲ ମତେ ନେଇଯା, ନେଇଯା ନଟିଆ ପୁର ଅଜାଲ ମତେ ନେଇଯା,
ହଁ, ଶୁଣିବେ ଗୁଣିକ ଜନ ଦେଇ କରି ମନ।
ଅଜାଲ ମତେ ନେଇଯା,
ହଁ, ଏହିଠାରୁ ବିଷୟଟି ହୋଇଲା ସମ୍ପୂର୍ଣ୍ଣ।
ଏ ଅଜାଲ ମତେ ନେଇଯା,
ହେ ଦୋଷାଦୋଷ ଯାହା ଥିଲେ କ୍ଷମା ଦେବ ଜାଣ।
ଏ ଅଜାଲ ମତେ ନେଇଯା,
ହେ ପଦ୍ମଲୋଚନ ପାଲା ଏବେ କରିବି ବର୍ଣ୍ଣନ।
ଏ ଅଜାଲ ମତେ ନେଇଯା,
ହେ ବରୁଣ ସହର ରାଜା ସେ ପଦ୍ମଲୋଚନ।
ଏ ଅଜାଲ ମତେ ନେଇଯା,
ହେ ପଦ୍ମାବତୀ ରାଣୀ ତାଙ୍କ ନୋହିଲା ନନ୍ଦନ।
ଏ ଅଜାଲ ମତେ,
ହେ ହୀରାଧର ନାମେ ଏକ ଆହାର ଯେ ଖାଇ।
ଏ ଅଜାଲ ମତେ,
ହେ ରାଜାଙ୍କର ବାଡ଼ି ତାଟି ସର୍ବଦା ଖଟଇ।
ଏ ଅଜାଲ ମତେ,
ହେ ଦିନେ ହୀରାଧର ରାତ୍ରେ କରିଛି ଶୟନ।
ଏ ଅଜାଲ ମତେ,
ହେ ସ୍ୱପ୍ନରେ ପିତୃପୁରୁଷ କହିଲେ ବହନ।
ଏ ଅଜାଲ ମତେ ନେଇଯା,
ହେ ଆଣ୍ଟୁକୁଡ଼ା ରାଜା ମୁଖ ଚାହିଁ ସବୁଦିନ।
ଏ ଅଜାଲ ମତେ,
ହେ ତୋର ପିତୃପୁରୁଷଙ୍କୁ ଦେଉ ଜଳ ଦାନ।
ଏ ଅଜାଲ ମତେ,
ହେ ସେହି ଜଳ କିନ୍ତୁ ଆମ୍ଭେ ନ କରୁ ଗ୍ରହଣ।
ଏ ଅଜାଲ ମତେ,
ହେ କ୍ଷୁଧା ତୃଷା ବିନା ଆମେ ପାଉଛୁ କଷଣ।
ଏ ଅଜାଲ ମତେ,
ହେ ସ୍ୱପ୍ନ ଦେଖି ହୀରାଧର ପ୍ରଭାତରୁ ଗଲା।
ଏ ଅଜାଲ ମତେ,
ହେ ମନ୍ତ୍ରୀଙ୍କର ଦ୍ୱାର ଦେଶେ ପ୍ରବେଶ ହୋଇଲା।
ଏ ଅଜାଲ ମତେ,
ହେ ବୋଇଲା, ହେ ମନ୍ତ୍ରୀ ବର ଶୁଣ ମୋର ଗିର।
ଏ ଅଜାଲ ମତେ,
ଆଜି ଚାରୁ ଚାକିରି ମୋ ନାହିଁ ଦରକାର।
ଏ ଅଜାଲ ମତେ,
ହେ ଆଣ୍ଟୁକୁଡ଼ା ରାଜା ମୁଖ ଚାହିଁ କାର୍ଯ୍ୟ କଲେ।
ଏ ଅଜାଲ ମତେ,
ହେ ମୋର ପିତୃପୁରୁଷ ଜଳ ନ ପାଆନ୍ତି ଭଲେ।
ଏ ଅଜାଲ ମତେ,
ଏହା କହି ହୀରାଧର ଲେଉଟି ଆସିଲା।
ଏ ଅଜାଲ ମତେ,
ଏ ସର୍ବ ବୃତ୍ତାନ୍ତ ରାଜା ଜାଣିଲେଟି ଭଲା।
ଏ
ହୀରାଧର ଆଡ଼ିର କଥା ଯେତେବେଳେ ରାଜା ଶ୍ରବଣ କରିଛନ୍ତି, ରାଜାଙ୍କର ମନ ଦୁଃଖ ହୋଇଯାଇଛି।
ହଁ,
ତେଣୁ ସେ ଦେବଦେବ ମହାଦେବଙ୍କ ନିକଟରେ ଯାଇ ତପସ୍ୟା କରିଲେ।
ଆଚ୍ଛା।
ମହାଦେବ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଆଶୀର୍ବାଦ କରିଦେଲେ, ରାଜା, ତୁମର କୋଳରେ ଗୋଟେ ପୁତ୍ର ସନ୍ତାନ ଜନ୍ମ ନେବ, ତାର ଆୟୁଷ ହେବ 120 ବର୍ଷ।
ବେଶ। ଆଚ୍ଛା।
ଏତିକି କହି ମହାଦେବ ଅନ୍ତର୍ଧାନ ହୋଇଛନ୍ତି।
120 ବର୍ଷ।
ବେଶ।
ରାଜାରାଣୀ ବର ପାଇଁ ରାଜ୍ୟକୁ ଫେରିବା ବାଟରେ ପ୍ରଭୁ ସତ୍ୟବୀର ବ୍ରାହ୍ମଣ ବେଶକୁ ଧାରଣ କରି ରାଜାରାଣୀଙ୍କର ପଥ ଗଳି କଲେ, ରାଜା, ଶିବ
ହଁ। ବେଶ।
ହଁ,
ତୁମକୁ ଯେଉଁ ବର ଦେଇଛନ୍ତି ସେ ବର ସତ୍ୟ ହୋଇବ ନାହିଁ।
ନା।
କାହିଁକି ସତ୍ୟ ହେବ ନାହିଁ? ନା, ତୁମେ ସତ୍ୟବୀରଙ୍କର ଗୋଟେ ପୂଜା ଦିଅ, ତୁମର କୋଳରେ ଗୋଟେ ପୁତ୍ର ସନ୍ତାନ ଜନ୍ମ ନେବ।
କାହିଁକି ଆମେ ତାଙ୍କୁ ପୂଜା କରିବୁନି?
କାହିଁକି?
କାହିଁକି ପୂଜା କରିବନି?
ସିଏ ମୁସଲମାନ ଠାକୁର, ଆମେ ହିନ୍ଦୁ ରାଜା, ଆମେ ତାଙ୍କୁ ପୂଜା କରିବୁ?
ହଁ, ହେଇପାରିବନି
କଣ ତମର କଣ ମୁସଲମାନ ଠାକୁର ବୋଲି ପୂଜାଟେ ଦବନି?
ନା।
ନା ନା, ନୋ ନେଭର not.
ହଉ ରାଜା, ଆଜି ସିନା ଗୋଟାଏ ପୂଜା ଦେବାକୁ ତୁମେ ମନା କରୁଛ, ସମୟ ଆସିଲେ ଗୋଟାଏ ପୂଜା ନୁହେଁ, ଗଣି ଗଣି ତୁମେ 16 ପୂଜା ଦେବା ପାଇଁ ବାଧ୍ୟ ହୋଇବ।
ହଁ।
ଦେଖିବା ସେତେବେଳେ କଣ ହଉଛି।
ତାହେଲେ ଅପେକ୍ଷା କରିଛନ୍ତି।
ହଁ।
ଧୀରେ ଧୀରେ ଆଜ୍ଞା ରାଜା ରାଣୀ ଯାଇ ରାଜ୍ୟରେ ପ୍ରବେଶ ହୋଇଛନ୍ତି। ପ୍ରବେଶ ହୋଇବାରୁ ଆଜି ପୂର୍ବ ପରି ଏଣେ ହୋଇଲା କଣ ନା, ରାଣୀଙ୍କର ଗର୍ଭରୁ ସୁନ୍ଦର ପୁତ୍ର ସନ୍ତାନଟେ ଜନ୍ମ ନେଲା।
କଣ? ଆଚ୍ଛା।
ଜନ୍ମ ହେଲା,
ପୁତ୍ରର ନାମକରଣ କରିବା ପାଇଁ ଆଜି ରାଜା କରିଲେ କଣ, ଜ୍ୟୋତିଷ ପଣ୍ଡିତ ମାନଙ୍କୁ ଡକାଇଲେ।
ହଁ।
ଡାକିଲେ,
ପ୍ରଭୁ ସତ୍ୟବୀର ଜ୍ୟୋତିଷ ବେଶକୁ ଧାରଣ କରି ପୁତ୍ରର ନାମ ରଖିଲେ କଣ, ରାଜାଙ୍କର ନାମ ହେଲା ପଦ୍ମଲୋଚନ, ପୁଅର ନାମ ରଖିଲେ ଦିବ୍ୟଲୋଚନ।
ହଁ
ତାର ଜାତକ ତିଆରି କରି କହିଲେ, ଏ ପୁତ୍ରର ଆୟୁଷ ଅଛି ମାତ୍ର 12 ବର୍ଷ, 12 ବର୍ଷରେ ବିଭାଘର ହେବ, ବିଭାଘର ମଧୁଶଯ୍ୟା ଗୃହରେ ଏ ପୁତ୍ରକୁ ବ୍ୟାଘ୍ର ଭକ୍ଷଣ କରିବ ରେ
ହଁ।
ରେ
ରହ। ଯେତେବେଳେ ଏ କଥା କହିଛନ୍ତି, ଆଜି ରାଜାଙ୍କର ମୁଣ୍ଡରେ ବଜ୍ର ଚଡ଼କ ପଡ଼ିଯାଇଛି।
ହଁ।
ସମୟକୁ ଅପେକ୍ଷା କରିଛନ୍ତି। କ୍ରମେ କ୍ରମେ ପୁଅଟି ବଢ଼ିବାକୁ ଲାଗିଲା।
ବଢିଲା,
ଗୁରୁଙ୍କ ନିକଟକୁ ଚାଲିଛି ବିଦ୍ୟାଧନ କରିବା ପାଇଁ। ବିଦ୍ୟାଧନ ସାରି ରାଜ୍ୟକୁ ଫେରିବା ବାଟରେ, ଘରକୁ ଫେରିବା ବାଟରେ ପୁନର୍ବାର ଏଇ ହଟିଆ ଠାକୁର ହଟ ଭିଆଇ ବ୍ରାହ୍ମଣ ବେଶକୁ ଧାରଣ କରି
ହଁ। ହଁ।
ହଁ,
କହିଲେ, ଆରେ ଧନରେ, ତୋର ପରିଚୟ ଟିକେ ମତେ ଦେବୁଟି।
ଏହି
ମତେ ଚିହ୍ନିନା?
ନା।
ମୁଁ କେମିତି ଚିହ୍ନିଲି ତତେ?
ଇଏ ମା, ମୁଁ ପରା ପଦ୍ମଲୋଚନ ରାଜାଙ୍କ ପୁଅ ଡିମ୍ବଲୋଚନ।
ହେ ଦିବ୍ୟଲୋଚନ,
ଦିବ୍ୟଲୋଚନ କହୁନ।
ହଁ, ଆଉ ମୋ ବଢିଆଳା ପିଲା
ଏଡ଼େ ବଡ଼ ହେଇଗଲୁଣି। ହଉ ହେଲା, ତୋର ବିଭାଘର ହେଲାଣି ନା ନାହିଁ?
ବାଇନି
କାହିଁକି ତୋର ବାପା ମା ତୋର ବାହାଘର କରିନାହାନ୍ତି?
ବାଇନି, ମୋ ବୋଉ ମନା କହିଲା, କହିଲା କଣ ତୁ କଷିଟା ବୋଲି।
କଷିଟା ନା।
ବୋଉ କହିଲା କଷିଟା।
ହଁ,
ବୋଉକୁ କହିବୁ ଅଖା ବସ୍ତାରେ ପୁରେଇକି କାରବାଟି ଦେଇକି ବାନ୍ଧିଦବ ଚୁଟି।
ଏ ପୁଅ,
କଷିଟା ବା
ନାଇଁ, କାରବାଟି ଦେଇଦେଲେ ହେଇଯିବ।
ପାଚିଯିବ ପୁରା।
ହଁ, ମୁଁ ଯିବି କାଲି କହିବି।
ଏ ପୁଅ, ଶେଷ ହେଇଯିବ ଏକାଥରେ, ଶେଷ ହେଇଯିବ।
ଠିକ ଅଛି।
ହଁ
ତାହେଲେ ଆଜି ଦିବ୍ୟଲୋଚନକୁ ବୁଝାଇଦେଲେ ପ୍ରଭୁ ବ୍ରାହ୍ମଣ ବେଶୀ ପ୍ରଭୁ ସତ୍ୟବୀର। କହିଲେ, ଧନରେ, ଏଇଠାରେ ତମ ଘରକୁ ଯିବୁ, ତୋ ମାଆକୁ କହିବୁ ତୋର ବିଭାଘର କରିବା ପାଇଁ, ଆଉ କହିବା ପୂର୍ବରୁ କିଛି ନ ଖାଇ ନ ପିଇ ଋଷି କରି ରହିଯାଇଥିବୁ। ଏତିକି କହି ଆଜ୍ଞା ପ୍ରଭୁ ଦିବ୍ୟଲୋଚନ ମୁଣ୍ଡ ହାତ ମାରି ତାକୁ ଟିକେ ଉଚ୍ଚାଟ କରାଇଦେଲେ।
ହଁ,
ଦିବ୍ୟଲୋଚନ ରାଜ୍ୟରେ ଯାଇ ପ୍ରବେଶ ହୋଇଗଲା। ଗୋଟେ ଅସନା ଗୃହ ମଧ୍ୟରେ ଦେଖି ଶୟନ କରିଗଲା।
ଆହା, ଯା,
ମା ଦେଖୁଛନ୍ତି ପୁତ୍ର ଆସିନାହିଁ। ସମସ୍ତ ଦାସୀମାନଙ୍କୁ ପଚାର ଉଚାର କରିବା ଦ୍ୱାରା ଦାସୀମାନେ ମଧ୍ୟ ମନା କରିଦେଉଛନ୍ତି।
ବେଶ। ହଁ।
ମା ଆଜି ସବୁ ଘର ମାନେ ଖୋଜି ଖୋଜି ଦେଖୁଛନ୍ତି, ଗୋଟେ ଅସନା ଗୃହ ମଧ୍ୟରେ ପୁତ୍ର ଶୟନ କରିଛି। ପୁତ୍ରକୁ ଆଜି କୋଳରେ ଧରି, ହଁ, ଆଜି କୋଳରେ ଧରି କହିଲେ, ଧନରେ, ତୁ କାହିଁ ପାଇଁ ଋଷି ଅଛୁ ଦେଖି କହିବୁ ଧନ।
ହଁ।
ମୁଁ ବାବି
ବର୍ତ୍ତମାନ ତୋର ଉପଯୁକ୍ତ ବୟସ ହେଇନି, ଆଉ କିଛି ଦିନ ଅପେକ୍ଷା କରେ।
ବୋଉ, ଏ ବୋଉ, ମତେ ବାହାର ମଡେଇଲାଣି।
କଣ ହେଲା? ଆରେ ଧନ, ବାହାଘର କାହାକୁ ମଡ଼ା ଯାଏ ନାହିଁ।
ମତେ ବାହାର ମଡ଼େଲେ
ଏ ଶୁଣେ ଶୁଣେ ଶୁଣେ, ଉପଯୁକ୍ତ ବୟସ ହଉ, ହେଲା ପରେ ତୋର ବିଭାଘର କରିବା।
ନାଇଁ, ମୁଁ ଆଜି ବାହାବି, ଆଜି ବାହାବି, ଏଇନେ ବାହାବି, ସାଙ୍ଗେ ସାଙ୍ଗେ ବାହା।
ପୁତ୍ରଟି ଜିଦି ଧରି ବସିଛି, ମୋର ବିଭାଘର କର। ରାଣୀଙ୍କର ମୁଖରୁ ବାକ୍ୟ ସ୍ଫୁରିଲା ନାହିଁ, ମା ଯେତେ ବୁଝେଇଲେ ବୁଝିଲା ନାହିଁ।
ମତେ ଯଦି ବାହା ନ କରିବୁ ହେଇଦିଅ ନା, ଦୁବ ଗଛରେ ଦୌଡ଼ି ଦେଇଦେବି।
କଣ କରିବୁ? ଦୁବ ଗଛ।
ତୁ ବଡି ସକାଳୁ ମୋ ସାଥିରେ ଯିବୁ, ସେ ରଣପୁର ଯୋଉଟା ବୁଲୁନି ହାଟ ଠେଇ।
ମୁଁ ସେଇଆ କରିବି।
ହଁ ହଉ, ତାହେଲେ ଆଜି କରାଗଲା କ'ଣ ଆଜ୍ଞା? ନା ରାଜାଙ୍କ ରାଣୀ ଯେ ସବୁ ବୃତ୍ତାନ୍ତ ମାନ କହିବାରୁ ମନ୍ତ୍ରୀ ହେଉଛନ୍ତି ମନ୍ତ୍ରଣାଦାୟକ। କହିଲେ, ମହାରାଜା, ମୋ ଛୋଟ ମୁହଁରେ ବଡ଼ କଥା, ଆମର ଗୋଟେ ବେଣ୍ଟ ପୋଖରୀ ଅଛି, ବେଣ୍ଟ ପୋଖରୀ ମଧ୍ୟରେ ଆମେ ଗୋଟେ ଉଆସ ନିର୍ମାଣ କରିବା, ପୁତ୍ରର ବିଭାଘର କରିବା, ମଧୁଶଯ୍ୟା ରାତ୍ର ପାଇଁ ସେଇ ସ୍ଥାନରେ ନେଇ ଛାଡ଼ିଦେବା।
ହଁ ଇ ଆଚ୍ଛା,
ସେଟାକୁ ତ ପବନ ଯିବାକୁ ରାସ୍ତା ନଥିବ, ବ୍ୟାଘ୍ର ଯିବ କିପରି ତାକୁ ଭକ୍ଷଣ କରିବ?
ନା ନା, ଆହା,
ସେ ଆଜ୍ଞା କରାଗଲା। ସୁଧାନୁ ନାମରେ ଗୋଟେ କନ୍ୟା ଠିକ କରିଲେ, ଶୁଭଦିନ ଯୋଗ ଲଗ୍ନ ଦେଖି ପୁତ୍ରର ବିଭାଘର କରିଦେଇଛନ୍ତି। ମଧୁଶଯ୍ୟା ରାତ୍ର ପାଇଁ ବେଣ୍ଟ ପୋଖରୀ ମଧ୍ୟରେ ଉଆସ ନିକଟରେ ନେଇ ଛାଡ଼ିଦେଲେ। ସନ୍ଧ୍ୟା ଯାଇ ରାତ୍ର ଆସି ଉପଗତ ହୋଇବାରୁ ସୁଧାନୁନି କହିଲା, ସ୍ୱାମୀ, ଆପଣଙ୍କର ଏତେ ବଡ଼ ରାଜପ୍ରସାଦ ଥାଉ ଥାଉ ଆମକୁ ଏ ପୋଖରୀ ମଧ୍ୟରେ କାହିଁ ରଖାଯାଇଛି କହିଲ?
ହଁ, ତେମେ ଜାଣିପାରୁନ, ମୋ ଗ୍ରହରେ ଗୋଟେ ରିଷ୍ଟ ଅଛି ତ।
ମୁଁ ଜାଣିନି। କଣ ରେଷ୍ଟ ରହିଲା?
ହେଲେ ରିଷ୍ଟଟା କଣ କି, ମୋ ଜାତକରେ ଲେଖା ହେଇଛି ମଧୁଶଯ୍ୟା ଗୃହରେ ମତେ ବାଘ ଭକ୍ଷଣ କରିବ।
କଣ କଣ? ଏ ସ୍ୱାମୀ, ଜଙ୍ଗଲର ରାଜା ହେଲା ବ୍ୟାଘ୍ର, ସେ କିପରି ମୁଁ ତାକୁ ଦେଖି ନାହିଁ।
ତେମେ ଦେଖିନ?
ତାର ଚିତ୍ର ଟିକେ କାନ୍ଥରେ ଆଙ୍କି ଦିଅନ୍ତୁ, ମୁଁ ତାକୁ ଟିକେ ଦେଖିନେବି।
ଏ ଆମ ବୁଅତି ଭାଡ଼ିରେ କେତେ ଅଛନ୍ତି ବାଘ?
କଣ ମୋତି ବାଡ଼ିରେ ବାଘ ସାଇତିଛ?
ଏ ସେଗୁଡାକ ବିଲାଡ଼ି।
ବିଲାଡ଼ି। ହଁ
ଆରେ ହେଲେ ହଉ ପଛେ, କିନ୍ତୁ ଆପଣ ଚିତ୍ରଟି ଆଙ୍କି ଦିଅନ୍ତୁ।
ହଁ, ଦେଖ ଏଇଠି ଆଙ୍କିଲି। ଏଇଟା ହେଲା ତା ପିଠି,
ହଁ
ପିଠି, ମୁଣ୍ଡ,
ଏଇଟା ହେଲା ମୁଣ୍ଡ, ଏଇଟା ହେଲା ଗୁଡ଼,
ହଁ
ଗୁଡ଼ ନୁହଁ ଗୋଡ଼।
ଏଇଟା ହେଲା ନାଞ୍ଜ, ଏଇଟା ତା ନିଶ।
ହଁ, ବାଘ ନିଶଟାକୁ ଲମ୍ବା କରି ଟାଣିଥା।
ହଁ।
ତାହେଲେ ସ୍ତ୍ରୀର କଥାକୁ ଭାଙ୍ଗି ନ ପାରି ଆଜି କରିଲେ କଣ ନା, ସୁଧାନ ଆଜି ଡିରେକ୍ଟ ଚିତ୍ରଟି ଆଙ୍କି ଦେଉଛନ୍ତି ଦିବ୍ୟଲୋଚନ।
ହୁଁ,
ନିଦ୍ରା ଲାଗିଛି, ଶୟନ କରିଗଲେ। ସୁଧାନୁନି ନିରେଖି ନିରେଖି ଦେଖୁଛି ବ୍ୟାଘ୍ରଟିକୁ ସୁନ୍ଦର ଦେଖାଯାଉ ନାହିଁ।
ହେଲା।
କାହିଁକି ନା ତାର ଚକ୍ଷୁ ତିଆରି କରାଯାଇ ନଥିଲା। ସଙ୍ଗେ ସଙ୍ଗେ ସୁଧାନୁନି କରିଲେ କଣ, ନେତ୍ରରୁ ଟିକିଏ କଜଳ ନେଇ ଚିତ୍ରବାଘର ଚକ୍ଷୁ ଅଙ୍କନ କରିବା ଦ୍ୱାରା ଚିତ୍ରବାଘଟି ଜୀବଦାନ ପାଇ ଦିବ୍ୟଲୋଚନକୁ ଭକ୍ଷଣ କରିବା ପାଇଁ ଉଦ୍ୟତ ହେଲା ରେ।
ଏ
ଏହି ସମୟରେ ସୁଧାନୁନି ଆଜି ବାଘର ପାଦ ତଳେ ପଡ଼ିଯାଇ ତା ସ୍ୱାମୀର ଜୀବନ ଭିକ୍ଷା ମାଗୁଛି।
ଯୁବା କାଳରେ ବିଧବା କରି ନ ଯା ଆରେ ବାଗରାଜା, ଯୁବା କାଳରେ ବିଧବା କରି ନ ଯା ଆରେ ବାଗରାଜା।
ବାଘରା ଯୁବତୀ ବିଧବା
ଯୁବତୀ କାଳରେ ବିଧବା ହୋଇଲେ ନାରୀ କୁଳକୁ ଯେ ହେବ ଲଜ୍ଜା ଆରେ ବାଗରାଜା, ଯୁବା କାଳରେ ବିଧବା କରି ନ ଯା ଆରେ ବାଗରାଜା।
ନାରୀ କୁଳକୁ ସୁଧାନୁନି ଆଜି ବାଘର ପାଦ ତଳେ ପଡ଼ି ସ୍ୱାମୀର ଜୀବନ ଭିକ୍ଷା ମାଗୁଛି।
ହଁ,
କାକୁତି ମିନତି ହୋଇ ଯେତେ ପ୍ରକାର କ୍ଷମା ଭିକ୍ଷା ମାଗିଲେ ବି ମଧ୍ୟ, ସ୍ୱାମୀର ଜୀବନ ଭିକ୍ଷା ମାଗିଲେ ବି ମଧ୍ୟ ବାଘ୍ର ତାର କୌଣସି କଥାକୁ ଗ୍ରହଣ କରିଲା ନାହିଁ।
ନାଇଁ ନାଇଁ ନାଇଁ,
ଦିବ୍ୟଲୋଚନକୁ ଭକ୍ଷଣ କରି କେଉଁ ଗୋଟେ ଅନ୍ତର୍ଧ୍ୟାନ ହୋଇଗଲା। ଏସବୁ ଥିଲା ପ୍ରଭୁ ନାରାୟଣଙ୍କର ମାୟା ଆଜ୍ଞା।
ଆହା,
ତାହେଲେ ଆଜି ସୁଧାନୁନି ସ୍ୱାମୀର ଶବଟିକୁ ଧରି ବସି କ୍ରନ୍ଦନ କରୁଛି।
କାନ୍ଦିଲା।
ରାତି ପାହିବାରୁ ରାଜାରାଣୀ ଆସିଛନ୍ତି ପୁତ୍ରକୁ ପୁତ୍ରବଧୂକୁ ରାଜଉଆସକୁ ନେବା ପାଇଁ। ଦେଖୁଛନ୍ତି ଆଜି ଆଜ୍ଞା ପୁତ୍ର ମରି ପଡ଼ିଛି, ବୋହୂ ବସି କ୍ରନ୍ଦନ କରୁଛି।
ହି,
ବୋହୂକୁ ଆଜି ଦୋଷ ଦେଉଛନ୍ତି ରାଜାରାଣୀ, କହୁଛନ୍ତି ତୁ ହଉଛୁ ଗୋଟେ ଅଲକ୍ଷଣୀଟେ, ପାପିନୀଟେ, ମଧୁଶଯ୍ୟା ଗୃହରେ ସ୍ୱାମୀକୁ ପାଇବା ପରିବର୍ତ୍ତେ ତାକୁ ଭକ୍ଷଣ କରି ବସିଛୁ।
ହଁ, ହି ଲିଆ
ସୁଧାନୁନି କହିଲା, ହେ ପିତା, ହେ ମାତା, ଆପଣ ସିନା ମତେ ଏତେ ବଡ଼ ଦଣ୍ଡ ଦେଉଛନ୍ତି, ଦୋଷ ଦେଉଛନ୍ତି, କିନ୍ତୁ ମୋର ଏଥିରେ କିଛି ଦୋଷ ନାହିଁ। ହେଲେ ଦୋଷ କରିଲା କିଏ ସେ? ନା ସେ କଥା ମୁଁ କହିପାରିବି ନାହିଁ। ଆପଣ ମୋ ସ୍ୱାମୀଙ୍କର ଶବକୁ ଶ୍ମଶାନ ନିକଟକୁ ନେଇଯାଆନ୍ତୁ, ଗୋଟେ ଜୁଇଟିଏ ସଜାଡ଼ି ଦିଅନ୍ତୁ, ଜୁଇରେ ଅଗ୍ନି ସଂଯୋଗ କରନ୍ତୁ, ସେଥିରେ ପ୍ରଥମେ ଝାସ ମୁଁ ଦେବି, ତାପରେ ଯାଇ ଆପଣ ମୋ ସ୍ୱାମୀଙ୍କର ଶବକୁ ଦାହ କରିବେ।
ସେ ଆଜ୍ଞା କରାଯାଇଛି। ଯେତେବେଳେ ସୁଧାନୁନି ଅଗ୍ନିକି ଶ୍ୱାସ ଦେବା ପାଇଁ ଯାଉଛନ୍ତି, ପ୍ରଭୁ ବ୍ରାହ୍ମଣ ବେଶକୁ ଧାରଣ କରି ପ୍ରବେଶ ହୋଇଗଲେ। କ୍ଷାନ୍ତ ହୋଇଯା ରାଜା ପଦ୍ମଲୋଚନ।
ହଁ, ତମେ କିଏ ସେ?
ପୁତ୍ରର କି ପୁତ୍ର ବଧୂର କିଛି ଦୋଷ ନାହିଁ।
ନାଇଁ, ତମେ କିଏ ଯେ?
ମୁଁ ତମେ କି ଜାଣିପାରୁନ ମୁଁ କିଏ ସେ?
ନା, ତମକୁ ମୁଁ ଦେଖିନି କି ଚିହ୍ନିନି କି ଜାଣିନି।
ମୁଁ ନିଜେ ସ୍ୱୟଂ ନାରାୟଣ।
ତମେ ନାରାୟଣ?
ହଁ।
ତମେ ଯଦି ନାରାୟଣ, ତାହେଲେ ତମର ଶଙ୍ଖ ଚକ୍ର ଚିହ୍ନ ସବୁ କୁଆଡେ ଗଲା?
ହଁ,
କହ।
କୁଆଡ଼େ ଯାଇଥିବ ଖୋଜୁନ।
ଆଁ?
ତମେ ନାରାୟଣ?
ହଁ,
ଯଦି ତମେ ନାରାୟଣ, ତମର ଚତୁର୍ଦ୍ଧା ମୂର୍ତ୍ତିରେ ମାନେ ଚାରିଟା ହାତରେ ଚାରିଟା ଅସ୍ତ୍ର ଥିବ, ଭଡାକୁ ଦେଇ ଦେଇଛ।
ସବୁ ମୁଁ ଭଡ଼ାକୁ ଲଗେଇ ଦେଇଛି।
ଆଚ୍ଛା, ତମ ଶଙ୍ଖଟି କଣ କଲ?
ହଳଦୀ କଣ? ପୁଅକୁ ଆଣ, ତମର ଝିଅକୁ ଧରିକି ଆସ।
ହଉ, ଇଏ
ଝିଅ
ଆଚ୍ଛା, ତମ ଶଙ୍ଖଟି କଣ କଲ?
ଶଙ୍ଖଟି ପରା ନବୀନ ପଟ୍ଟନାୟକକୁ ଦେଇଛି, ସିଏ ଭୁବନେଶ୍ୱରରେ ଧରିକି ବଇଛି।
ଆଉ ଚକ୍ରଟି?
ଚକ୍ରଟି ଆମ ଗାଁ ପ୍ରଫୁଲ୍ଲ କୁମାରକୁ ଦେଇଛି, ସିଏ ତା ହାଣ୍ଡି ଓଢୁଛି।
ଶଙ୍ଖ ଗଲା, ଚକ୍ର ଗଲା, ଆଉ ଗଦାଟି?
ଗଦା ଆମ ଗାଁ ଗଦା ବିଶ୍ୱାଳକୁ ଦେଇଛି, କଣ୍ଟା ବାଡଉଛି।
ହଁ, ଓହୋ, ଆଉ ଗୋଟିଏ ରହିଗଲା ପଦ୍ମ।
ପଦ୍ମ ମୋଦି ଛିଣ୍ଡେଇକି ନେଇକି ପଳେଇଛି।
ଆଚ୍ଛା, ତମେ ଚାରିଟା ଅସ୍ତ୍ର ଭଡାକୁ ଦେଇ ଦେଇଛ, ଆଉ ତମର କିଛି ଅଭାବ ହଉନଥିବ।
ହଁ, ନାଇଁ
ମାସକୁ ଭଡା କେତେ ପାଉଛ?
ଭଡ଼ା
ହଁ,
ହର ହର ସେ ଭଡ଼ା ରଖିଥା, କାଲି ଗଲେ। ମୋର ଦର୍ଶନ ଦେଇଛନ୍ତି। ଆଜି ରାଜାରାଣୀ ପ୍ରଭୁଙ୍କର ପାଦ ତଳେ ପଡ଼ି କ୍ଷମା ଭିକ୍ଷା ମାଗିଛନ୍ତି। କହିଲେ, ହେ ଠାକୁରେ, ଆପଣଙ୍କୁ ଚିହ୍ନି ନପାରି ବହୁତ ବଡ଼ ଭୁଲ କରିଛି, ତେଣୁ ଆପଣ ମୋ ପୁତ୍ରକୁ ଜୀବଦାନ ଦିଅନ୍ତୁ। ଆଉ ଆପଣଙ୍କର ଗୋଟାଏ ପୂଜା ନୁହେଁ, ଗଣି ଗଣି ମୁଁ 16 ପୂଜା ଦେବି, ଆପଣ କ୍ଷମା କରିଦିଅନ୍ତୁ।
ବି
ଏତିକି କହିବାରୁ ପ୍ରଭୁ ଆଜି ଭୋଗଶ୍ରେଣୀ ନେଇ ଦିବ୍ୟଲୋଚନ ମୁଖରେ ଦେବାରୁ ଦିବ୍ୟଲୋଚନ ନିଜ ଜୀବନକୁ ଫେରି ପାଇଲା। ରାଜାରାଣୀ ପୁତ୍ରକୁ ପାଇ ଆନନ୍ଦ ହୋଇଲେ। ପୁତ୍ରକୁ ପୁତ୍ରବଧୂକୁ ନେଇ ରାଜ୍ୟରେ ପ୍ରବେଶ ହୋଇଲେ। ପ୍ରଭୁଙ୍କର 16 ପୂଜା ଦେବା ପାଇଁ ସବୁ ପ୍ରକାର ଆୟୋଜନ କରିଲେ ଏବଂ ପୁତ୍ରର ପୁତ୍ରବଧୂର ଆଉଥରେ ରାଜଦରବାର ଉପରେ ବିଭାଘର କରୁଛନ୍ତି।
ଲା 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 ଦା ଲା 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 ଦା ଲା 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 ଦା ଲା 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 ଲା।
ନନା, ରାଜାଙ୍କର ପୁଅଙ୍କର ବାହାଘର ହବ, ଆସ।
ହଁ, ଆଚ୍ଛା, ବାହାଘର ହବ, ମେଳକ ମାଳକ କରିଛ,
ସବୁ ସରିଯାଇଛି, ଖାଲି ବାହାଘର ଅଛି।
ବାହାଘର ହବ। ଆଣ ଲୁଗାପଟା ଆଣ।
ସବୁ ଥୁଆ ହେଇଛି।
ଏ ଭାଇନା, ବେଗେ ବେଗେ ଆସ,
ଝିଅକୁ ମୁଦି
ଆସ।
ତାକୁ ଆସିବା
ହଁ, ଯାଉଛି। ବାହାଘର କଥା ତାର ନା, ହଁ, ତା ନାଁ କ'ଣ ଦବା କହିଦିଅ, କହିଦିଅ।
ତା ନାଁ ଝୁଅ। ଦେଖଲ ଝିଅ ତ ଖରା କୁଶବଟୁ ଲଗେଇବୁ ପରା। ହଁ, ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି କରନ୍ତି ସାଧବା ନିତ୍ୟ ସକଳ କାର୍ଯ୍ୟ ମାଧବ। ଅତସି କୁସୁମ ଶ୍ୟାମ ପଦ୍ମାକ୍ଷ ବିଦବାସଂ ଚ କଦମ୍ବ ମାଳିନଂ କୃଷ୍ଣ ଧ୍ୟାୟତେ ନାସ୍ତି ଦୁର୍ଗତି।
ଆଚ୍ଛା ଭାଇନା, ତମେ ସେ ଯୋଉ ଗାମୁଛାଟା କା ଉପରେ ପକେଇବା କଥା?
ଆରେ ଏଇଟା ବୋହୁ ପିନ୍ଧିବ, ନିଅ ନିଅ ନିଅ।
ବୋହୁ ପିନ୍ଧିବଟି, ତମ ଉପରେ ତାହେଲେ ପକଉଛ କଣ ପାଇଁ?
ହଁ, ନିଏବ କେତେ
ବ୍ରାହ୍ମଣ ହାତ ଲାଗିଲେ ଟିକେ ଭଲ।
ଆମ ହାତରେ।
ନୀଳାଦ୍ରୌ ଶଙ୍ଖ ମଧ୍ୟ ସଦଳ କମଳେ ରତ୍ନ ସିଂହାସନ ସର୍ବାଳଙ୍କାର ଯୁକ୍ତଂ ନମୋହରଂ ଚିରଂ ସଂଯୁକ୍ତଂ ଜାଗ୍ରଜନଂ ଭଦ୍ରାୟ ମହାଗିରଥ ତୃଣୁତଂ ବ୍ରହ୍ମଦ୍ୱନ୍ଦ୍ୱ ବନ୍ଦ୍ୟଂ ଦେବାନାଂ ସାରମେକଂ ସଜନ ପରିବୃତଂ ବ୍ରହ୍ମଦାରୁ
ସ୍ମରାମି।
ହଉ,
ତତ୍ତା ଛଡ଼େଇ ଦଉଛି।
ହାତ ଗଣ୍ଠି ପଡ଼ିବ, ଲଙ୍ଗଳ ଦୌଡ଼ାଣ।
କଣ ନଙ୍ଗଳ ଦୌଡ଼ିରେ ହାତ ଗଣ୍ଠି ପଡ଼ିବ?
ଆଉ
ନଙ୍ଗଳ ଦୌଡ଼ି ଏତେ ରାତିରେ କିଏ କୋଉଠୁ ଖୋଜିବ?
ଥୁଆ ହେଇଛି ପୁରା, ପକେଇ ଦିଅ ହାତ ଗଣ୍ଡେ।
ହଉ, ଓಂ ନଲାଟି ନଲାଟି ପଡ଼ିଲା ପୁରୋହିତ କନ୍ୟା ହାତ ଗଣ୍ଠି।
ଓ ଗୋସେଇ, ଓ ଏ ତ ଗୋସେଇର ଝିଅର ହାତ ଗଣ୍ଠି।
ମନ୍ଦ ଗଦାରୁମିଲା ଯଥା ଗୌତମସ୍ୟ ହଲିଲା ଯଥା ନଳସ୍ୟ ଦମକଳ।
ପୁରୋହିତେ, ଆମ ପୁଅ ତ ସେପଟେ ବସିଛନ୍ତି, ତମେ କଣ ଦି ଜଣ ଯାକ ହାତ ଗଣ୍ଠି ପକଉଛ ଝିଅକୁ ଭାଇନା ପୁରୋହିତ ହାତରେ?
ଯଦି ବାହା ହବନି ପୁଅ ପାଇଁ ଆଉ ଗୋଟେ ଫୋନ ପେ କରିଦବା।
ଫୋନ ପେ କରିଦବ
ହଁ, ଆଉ ଗୋଟେ ଝିଅଟେ ଫୋନ ପେ କରିଦବା।
ସେଟା କହୁଛ? ଫୋନ ପେରେ ବାହାଘର କରିବ। ଆମର ପୁଅ ତ ରେଡି, କୁଣ୍ଡିଆଣି ହେଲେ ଆମେ ତାକୁ ଖୁଆଇଦେବୁନି, ଭଲ କରିଦେବୁନି।
ହଁ, ହଉ, ନିଅ ଝିଅ, ହାତ ଗଣ୍ଠି ପକା।
ପୁରୋହିତଙ୍କର ଭାରି ଇଚ୍ଛା ବାହା ହେବାକୁ।
ଯୋଉଦିନ କାଳି ଗାଈ ନ ମୁତିବ କେମିତି ଫିଟିବ?
କେମିତି ସେଇଠି ପଡ଼ିକି ଥବ,
ପଡ଼ିକି ଥବ ହେଇଥିବ।
ବାଡେଇକି ମୁତେଇବ,
ଓହୋ, ବାଡେଇ ବାଡେଇ ମୁତେଇବ ତାପରେ ଫିଟିବ।
ଆଉ କଣ ବାଡ଼େଇକି ମତେ ସେଇଠି ପଡ଼ିଥବ।
ହଁ,
ଫିଟିବନି ଆଉ ଗଣ୍ଠି ତ ଫିଟିବନି, ଛାଡ଼ିବେ ଯିବେ କେତେ?
ନାଇଁ, ପଇସା ଦେଲେ ଫିଟିବ।
ଚାଲ ବନ୍ଦ କର।
ମାମୁଁ ମାଗୁ ପଇସା।
ମାମୁଁ କଣ ପଳଉଛ?
ଦେଇକି ଯା। ଡବଲ ମାମୁଁ,
ମାନେ ଏକ ନମ୍ବର ମାମୁଁ ତାହେଲେ ମାମୁଁ ୱାନ୍।
ଇଏ ଏକ ନମ୍ବର, ତାହେଲେ ଦୁଇ ନମ୍ବର ଅଛନ୍ତି। ଆଚ୍ଛା, ଠିକ ଅଛି।
ମାନେ
ହଁ, ହଉ, ଝିଅ କାଁ ଦେଲୁ?
ଅଣ୍ଟା ନଡ଼ ନଡ଼ ବାଉଁଶ କଣି ବୋଉଲ ମୋର,
ଅଣ୍ଟା ନଳ ନଳ ବାଉଁଶ କଣି ବୋଲ ମୋର,
କୂଅରୁ କେମିତି କାଢ଼ିବି ପାଣି ବୋଉଲ ମୋର।
କୂଅରୁ କେମିତି କାଢିବି ପାଣି ବୋଲ ମୋର।
ଆମ ବାରି ପଟେ କଦଳୀ ପୁଆ ବାପା ହେ ମୋର,
ଆମ ବାରି ପଟେ କଦଳୀ ପୁଆ ବାପା ହେ ମୋର।
ବେଦୀରେ ବସିଛି କାଳିଆ ଭୁଆ ବାପା ହେ ମୋର।
ବାପା ଲୋ, ଏ ବାପା, ମୁଁ ବାହା ହେବିନି।
ବାହା ଉଠିକି ପଳିଆ, ମୁଁ ବାହା ପଡ଼ିବି।
ନା। ହଁ, ତୁ ବାହା ହବ ଯେ ମୁଁ ବାହା ହେବିନି। ତମ ବୋହୂ କଣ ମତେ କାଳିଆ ଭୁଆ କହିଲାଣି?
ଆରେ, ଜଗନ୍ନାଥଙ୍କର ଦେହ ତ କଳା।
ହଁ।
ସେ ଜଗତ ଯାକ ପାଳୁଛନ୍ତି।
ହଁ।
ତେଣୁ ତତେ ସେ ପ୍ରଶଂସା କରୁଛି, ତୁ ଜଗତ ଯାକ ବୋଲିକି ଏତେ ମାନେ ଲୋକଙ୍କୁ ରକ୍ଷା କରୁଛୁ।
ଓହୋ।
ସଜନା ଗଛରେ 12ଟା ଛୁଇଁ ମୋ ମାମୁଁ ମାଇଁ,
ସଜନା ଗଛରେ 12ଟା ଛୁଇଁ ମୋ ମାମୁଁ ମାଇଁ।
ବାର ବୁଲାଟାକୁ କଲ ଜୁଆଇଁ ମୋ ମାମୁଁ ମାଇଁ।
ଏ ବାପା, ଆଉ ହବନି।
ହଁ, କଣ ହବନି?
ମତେ କଣ ବାର ବୁଲା କହିଲାଣି?
ବାର ବୁଲା କହୁଛି ସମୁଦି, ତମ ଝିଅ ତ ଆମ ପୁଅକୁ ଯାହା କଥା କହିଲାଣି, ଆମେ ତ ସବୁ ସହୁଛୁ, ସାତ ପୁରୁଷକୁ ତ ବନ୍ଧୁ କରିବା।
ଓ କହିଲେ ଆଉ କିଛି ପୁରା ନାହିଁ ସମୁଦି ପୋତି ଦବ।
ମୁହଁ ତଳକୁ ପୋତି ଦଉଛି ଆଜି ମୁଁ। ହେଲେ ମୋ ପୁଅ କହୁଛି ଆମର 90,000 ଡିମାଇଟ୍ ତୁଟିଥିଲା,
ହଁ
ଉଠିଥିଲା।
ଆଉ 20,000 ଅଧିକ ଦବ, ମାନେ 70,000 ଦବ।
ହଁ, ଠିକ ଅଛି, ମୁଁ 70,000 ଦେବି, 20,000 ବଢି।
ପରେ ଡିମାଇଟ୍ ବେରୁ ମୁଁ ବଢଉଛି, ତୁ ରାଜି ହେଇଯା।
ହଁ, ଠିକ ଅଛି।
ରାଲେ ସାଇକେଲ ହାଣ୍ଡେଲ ବଙ୍କା ମୋହରି କକା,
ରାଲେ ସାଇକେଲ ହାଣ୍ଡଲ ବଙ୍କା ମୋହରି କକା।
ବେଦୀରେ ବସିଛି ମାଇହିଆ ଟୋକା ମୋର।
ହେଲୋ ବାପା, ବାହାଘର ତ ସରିଲା, ହାତ ଗଣ୍ଠି ଫିଟିନି କୁଆଡେ।
ହଁ,
ହୁଁ, ଇଏ କଣ ମତେ ମାହିଆ କହିଲାଣି?
ଯାଇଲ। ହଁ, ନିଶ କାଟିଛି କାହିଁକି?
ତମ ପୁଅ କାହିଁ ନିଶ କାଟି ଦଉଛି କି?
ମୋ ପୁଅ ଚାକିରି କରୁଛି ବାହାରେ।
ଆଉ କଣ,
ଇଏ ନିଶ କାଟିକି ରହିଲେ ବାହାରେ ନିଶ କାମ ଚଳୁନି। ବାହାର ସଇଲା ମାନେ ମୋ ପୁଅ ବୋହୂ କରମଣ୍ଡଳରେ ବସିକି ଯିବେ ଗୁଆହାଟୀ।
ହଁ।
ଆଉ କଣ, କରମଣ୍ଡଳ ଯଦି ନେଉଟି ଯିବ, ମୋ ଝିଅ ତ ଆଣ୍ଡ ହେଇଯିବ।
ଆଉ ନାଇଁ, ସିଏ ହେତେବେଳେ କରିଦେଲେ ନା ଆଉ ଅସୁବିଧା ହବ।
ହଁ ହଉ,
ମୁଣ୍ଡିଆ ଉପରେ ମୁଣ୍ଡି ସାହାଡ଼ା ଜେଜେମା ମୋର,
ମୁଣ୍ଡିଆ ଉପରେ ମୁଣ୍ଡି ସାହାଡ଼ା ଜେଜିମା ମୋର,
ମତେ ଆସୁନାହିଁ ଶାଗ ଖରଡ଼ା ଜେଜେମା ମୋର।
ମତେ ଆସୁନାହିଁ ଶାଗ ଖରଡ଼ା ଜେଜିମା ମୋର।
ଚୁଲିରେ ଶାଗକୁ ବସେଇ ଦବୁ ନାତୁଣୀ ମୋର,
ଏ ଚୁଲିରେ ଶାଗକୁ ବସେଇ ଦବୁ ନାତୁଣୀ ମୋର।
ଚୁଲିରେ ଶାଗକୁ
ଏ ଧାକୁ ଧାକୁ ହେଲେ ଓହ୍ଲାଇ ଦବୁ ନାତୁଣୀ, ହଇଲା ନାତୁଣୀ। ଏ ଆଣ୍ଡା ଠୁକିରେ ଝିଅ ତୁ ଛାୟା ନେଇ ଚୁଟିଲା।
ଅଜା ଏ ଜେଜେମା ଲୋ, ମୋର ମନ ପଡୁନି, ଦେଇଛୁ କିଛି ମନ କରିକି।
ଆଲେ ତୋ ବାପା ବଜାର ଆଡେ ଯାଇଛି ଯେ ସେ ଛାୟାଟାକୁ ପିନ୍ଧିକି ଯାଇଛି ପରା, ତାର ଲୁଙ୍ଗି ନଥିଲା ଯେ।
ଆଚ୍ଛା ଜେଜେମା, ମୋ ବ୍ଲାଉଜ ଦେଇଛୁ ଟି?
ବ୍ଲାଉଜ ତୋ ବାହାରେ ତ ଗଞ୍ଜି ନଥିଲା ଯେ ସେ ଗଞ୍ଜିଟାକୁ ଭୁସ୍କିନି ପିନ୍ଧିକି ପଳେଇଛି ବ୍ଲାଉଜଟାକୁ।
ଧୀରେ ଯାହା ହଉ ଜେଜେମାକୁ ନାତୁଣୀ କିନ୍ତୁ କଥାବାର୍ତ୍ତା ହଉଛନ୍ତି।
ମୁଣ୍ଡିଆ ଉପରେ କଷି କାଙ୍କଣ ଖୁଡ଼ିଏ ମୋର,
ଏ ମୁଣ୍ଡିଆ ଉପରେ କଷି କାଙ୍କଡ଼ ଖୋଡ଼ି ହେ ମୋର।
ବେଦୀରେ ବସିଛି ହନୁମାଙ୍କଡ଼ ଯେ।
ବାପା, ଫେଣେ କହିଲା, ଫେଣେ କହିଲା,
ପୁଣି ହେଲାଇଁ ସମୁଦି, ତମ ଝିଅ ପୁଣି ହନୁମାଙ୍କଡ଼ ବୋଲି କହିଲାଣି।
ଆଏ, ମୋ ଝିଅ କାହିଁ କହିଲା ଜାଣିଛ?
ଆଁ
ମୋ ଝିଅ କହୁଛି ଯଦି ବାଇଚାନ୍ସ ତାର ଜର ରୋଗ ହୁଏ, ତମ ପୁଅ ସାଙ୍ଗେ ସାଙ୍ଗେ ପିଠିରେ ବସେଇକିରି ଖପ୍ କିନି ରଣପୁର ମେଡିକାଲକୁ ନେଇଯିବ।
ହଁ, ହୁଁ,
କାନ୍ଧରେ ବସେଇକି।
ତେଣୁକରି ସେ ପ୍ରଶଂସା କରୁଛି ନା।
ରଣପୁରକୁ
ଆଉ
ହଁ
ତମ ଆମ ଘର ଯାଇ ରଖିବ ସେଇଠି ଘରେ ଯାଇକି ରଖିବ ନା କଣ?
ନା ଆମ ଏଠି
ଆମ ପିଲାର ଘର ଖଣ୍ଡପଡ଼ା, ତମେ କହୁଛ ରଣପୁରକୁ। ପରେ 70,000 ଥିଲା, ଆଉ 50,000।
ହଁ ହଁ,
ଆଉ 50 ବଢେଇକି 30,000 ଦେବି।
ରେଡି, ରାଜି ହେଇ
ଠିକ ଅଛି, ରାଜି।
ବ୍ରାହ୍ମଣ କାନ୍ଧରେ ଛିଣ୍ଡା ପଇତା ମୋ ସାଙ୍ଗମାନେ,
ବ୍ରାହ୍ମଣ କାନ୍ଧରେ ଛିଣ୍ଡା ପଇତା ମୋ ସାଙ୍ଗମାନେ।
ଛାଡ଼ି ମୁଁ ଯାଉଛି ଗାଁ ଘଇତା।
ଏ ବାପା, ଆଉ ହବନି,
ଆଉ ହବନି।
ପରେ।
ଆରେ ପୁଅ, ଆଜିବା ସମୁଦି, ତମ ଝିଅର ଗାଁରେ ଗୋଟେ ଘଇତା ଅଛି।
ଆଉ ହବନି, ଭାରି ହାର୍ଡ ହେଲା।
ଶୁଣ ଶୁଣ ବାପା ସମୁଦି, ମୁଁ କଣ କହୁଛି, ଆମ ଗାଁ ଯାକରେ 200 250 ଘର ଭିତରେ ମୋର ଗୋଟିଏ ବୋଲି ଝିଅ, କାହା ଘରେ ଇଏ ନ ପଶୁଛି?
ହଁ, ଗୋଟିଏ ବୋଲି ଝିଅ। ହଁ, ସମସ୍ତେ ଘରେ ପଶୁଛି।
ଆଉ ଏଇଟା ତାହେଲେ
ନାଇଁ ନାଇଁ, ତେଲ ବସିଲା ଗାଁ ଯାକରେ ଗୋଟିଏ ଝିଅ ବୋଲି କିଏ କୁଣ୍ଢେଇ ପକଉଛି, କିଏ କାଖେଇ ପକଉଛି, କିଏ ଚଟେଇ।
ଆଉ କିଏ କୋଳେଇ ପକଉଛି।
ହଁ, ସବୁ ଏଇ ଆଜି ଚିନ୍ତା କରୁଛି ଯେ ଏତେ ସୁନ୍ଦରରେ ଗାଁରେ ମୁଁ କେମିତି ବଢୁଥିଲି, ଗାଁ ଛାଡିକିରି ଘଇତା ଘରକୁ ଯାଉଛି ସେ
ହଁ ହଁ, ହୁଁ, ଓହୋ ହୋ ହୋ,
ଓ ଏକଥା ନାଇଁ ପୁଅ, ଚାପି ହେଇକି ଟିକେ ବହ।
ଠିକ ଅଛି, ସେ ଖାଲି ଘରକୁ ଯାଉ।
ଯାଉ।
ଇଏ ଯାଉ ଘରକୁ, ବୋପା ପିଲା ଠେଙ୍ଗା ଓଦା କରିକି ପିଟିଆ।
ହଁ
ଓଦା।
ଠେଙ୍ଗା
ମିଶିକି ବାଡ଼େଇବା ଆଉ।
ଛାଡ଼ି ମୁଁ ଯାଉଛି ତୁମ୍ଭମାନଙ୍କୁ ମୋ ସାଙ୍ଗମାନେ,
ଓଦା କରିଦେଲା ରେ।
ଛାଡ଼ି ମୁଁ ଯାଉଛି ତୁମ୍ଭମାନଙ୍କୁ ମୋ ସାଙ୍ଗମାନେ।
ମୋ ପୁଅ ଲାଗିଲା ତୁମ୍ଭମାନଙ୍କୁ।
ଏ ବାପା ଲୋ, ଆଲୋ, ତାର ଗୋଟେ ପୁଅ ଅଛି।
ହଁ,
ଏ ସମୁଦି, ତାର ଗୋଟେ ଗାଁରେ ପୁଅଟେ ଅଛି।
କଣ କହିଲ? କାହାର?
ତମେ ମତେ କେମିତି କହିନଥିଲ?
ଶୁଣ, ତମେ ଏତେ ହେଇଟି ହଉଛ କାହିଁକି ସମୁଦି?
ନଡ଼ିଆରେ ବାଡ଼େଇ ଦିଆରେ ମୁଣ୍ଡକୁ।
ଆମେ ତ କନ୍ୟା ପକ୍ଷ ସାତ ପୁରୁଷକୁ ବାନ୍ଧିଲୁ, ତମର ଆମର ହେଲେ ବନ୍ଧୁବାନ୍ଧବ।
ହଁ। ହଁ।
ସେ କଥା କହୁନା, ବାନ୍ଧିଲ।
ବନ୍ଧୁ ବନ୍ଧା ହେଲା ପୁରା। ସିଏ କଣ କହୁଛି କହିଲ ଝିଅ?